ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଗ୍ରହଣ ପରେ ଏହି ତିନୋଟି ରାଶିର ଜୀବନରେ ଆସିବ ଅପାର ଖୁସି। ଏମାନଙ୍କ ଜୀବନରେ ବହୁତ ସାରା ଚେଞ୍ଜେସ୍ ହେବ। ଏମାନଙ୍କ ଜୀବନରେ ଖୁସିର ମୁହୂର୍ତ୍ତ ଆସିଯିବ। ଏହି ରାଶିର ଲୋକମାନଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟା ଶେଷ ହୋଇଯିବ। 27 ଜୁଲାଇ ପରଠାରୁ ଏମାନଙ୍କ ପରିବାରରେ ଖୁସିର ବାତାବରଣ ରହିବ। ଟଙ୍କାର ଭଣ୍ଡାର ଏମାନଙ୍କ ଘରକୁ ଆସିବ। ବେପାରରେ ଲାଭ ହେବ। ବୈବାହିକ ଜୀବନ ସୁଖରେ କଟିବ। ଏମାନଙ୍କ ଶରୀର ବି ସୁସ୍ଥ ରହିବ। ଗ୍ରହଣ ପରଠାରୁ ଏହି ରାଶିର ଲୋକମାନେ ମାଲାମାଲ ହୋଇଯିବେ। ଏହି ରାଶିର ଲୋକମାନଙ୍କ ଉପରେ ମହାଲକ୍ଷ୍ମୀ ନିଜ ମହାନ କୃପା ବର୍ଷେଇବେ। ଫ୍ରେଣ୍ଡ, ସେହି ଭାଗ୍ୟଶାଳୀ ତିନୋଟି ରାଶି ହେଲା କନ୍ୟା ରାଶି, କୁମ୍ଭ ରାଶି ଆଉ ବିଛା ରାଶି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ ସତ ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାକି ରାଶିମାନଙ୍କ ବିଷୟରେ ବି ଜାଣିନେବା, ତାଙ୍କ ଜୀବନରେ ଗ୍ରହଣ ପରଠାରୁ କ'ଣ ହେବ। ମେଷ ରାଶି, ଆପଣଙ୍କ ସମୟ ବଦଳୁଛି। ଟଙ୍କା କମେଇବାର ବହୁତ ଭଲ ଚାନ୍ସ ପ୍ରାପ୍ତ ହେବ। ପୁରା ମନ ଲଗେଇ ନିଜ କାମ କରନ୍ତୁ, ଲାଭ ଅବଶ୍ୟ ହେବ। ବୃଷ ରାଶି, ସମୟ ଆପଣଙ୍କର ଭଲ ଅଛି। ଧନପ୍ରାପ୍ତିର ବିଶେଷ ଯୋଗ ବନିବ। ମିତ୍ରମାନଙ୍କର ଭରପୁର ସାହାଯ୍ୟ ମିଳିବ। ମିଥୁନ ରାଶି, ସମୟ ଆପଣଙ୍କର ଭଲ ନାହିଁ। ପରିବାରରେ କଳହ ବା ଝଗଡ଼ା ବଢ଼ିପାରେ। କାରବାରରେ କ୍ଷତି ହୋଇପାରେ। କର୍କଟ ରାଶି, ଲୋକମାନଙ୍କ ସହିତ ଝଗଡ଼ା କରିବାରେ ବଞ୍ଚନ୍ତୁ। ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜ ବାଣୀ ହିଁ ଆପଣଙ୍କୁ ସଫଳ ବନେଇବ। ସିଂହ ରାଶି, ନିର୍ଣ୍ଣୟ ନେଲା ବେଳେ କେୟାରଫୁଲି ରୁହନ୍ତୁ। ଆପଣଙ୍କ କାରବାରକୁ ଆଗକୁ ବଢ଼େଇବ। ମାନ ସମ୍ମାନ ଆପଣଙ୍କ ବଢ଼ିବ। ତୁଳା ରାଶି, ଆପଣ ନିଜ କାମକୁ ପୁରା ସଚୋଟ ସହିତ କରିବେ, ପୁରା ଇଚ୍ଛାରେ କରିବେ, ଯେଉଁଦ୍ୱାରା ଲୋକମାନଙ୍କ ଆଗରେ ଆପଣଙ୍କ ସମ୍ମାନ ବଢ଼ିବ। ଧନୁରାଶି, ପରିବାରରେ ସୁଖ ଶାନ୍ତି ବନି ରହିବ। ଶରୀର ଟିକେ ଅସୁସ୍ଥ ରହିପାରେ। ପରିବାରରେ ଆପଣଙ୍କ ମାନ ସମ୍ମାନ ବଢ଼ିବ, ଯାହାର କାରଣରୁ ପାରିବାରିକ ଚିନ୍ତା ଦୂର ହେବ। ମକର ରାଶି, ପାରିବାରିକ ଚିନ୍ତା ଅଧିକ ରହିବ, ଯାହାର କାରଣରୁ ଆପଣଙ୍କ ମନ ବ୍ୟସ୍ତ ରହିବ। ତା ସହିତ ଆପଣଙ୍କୁ ନିଜ କାରବାରରେ କ୍ଷତି ବି ହୋଇପାରେ। ମୀନ ରାଶି, ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଯାହାର କାରଣରୁ ଆପଣଙ୍କ ମନ ଶାନ୍ତରେ ରହିବ। ବଡ଼ ଲୋକମାନଙ୍କ ଆଶୀର୍ବାଦ ନେଇ କାମ ଆରମ୍ଭ କରନ୍ତୁ, ଲାଭ ମିଳିବ। ତ ଫ୍ରେଣ୍ଡସ୍, ଗ୍ରହଣ ପରଠାରୁ ଏହି ତିନୋଟି ରାଶିର ଲୋକଙ୍କୁ ମା ଲକ୍ଷ୍ମୀ ନିଜେ କରିବେ ମାଲାମାଲ ଆଉ ଏମାନଙ୍କ ଭାଗ୍ୟ ବଦଳାଇ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।